ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ଆମର ସଣ୍ଡେ ଅଛି ବୋଲି ଲେଟ୍ରେ ଉଠିଲୁ। ଉଠିକି ସବିତା କ'ଣ କରୁଛି? କପଡ଼ା ଫୋଲ୍ଡ କରୁଛି। ବିଛଣା ବି ଉଠେଇନି, ଆଉ କପଡ଼ା ଫୋଲ୍ଡ କରୁଛି। ଜଲ୍ଦି କପଡ଼ା ଫୋଲ୍ଡ କରେ, କପଡ଼ା ସଫା କରିବାର ଅଛି, ଗାଧୋଇବାର ଅଛି, ରୋଷେଇ କରିବାର ଅଛି, ତାପରେ ଖାଇକି ମାର୍କେଟ ଯିବାର ଅଛି। ବହୁତ କିଛି କାମ ଅଛି ଆଜି ସଣ୍ଡେ। ଏତେ ଥଣ୍ଡା ଲାଗୁଛି ଏବେଠାରୁ, ଶୀତ ଦିନରେ କେତେ ଥଣ୍ଡା ନ ଲାଗିବ? ଦେଖିପାରୁଥିବେ ଆମ ଛୋଟ ରୁମ୍ଟା, ହେଲେ ବି ଆମ ଦୁଇ ଜଣ ପାଇଁ କାଫି। ବେଡ଼ ସଫା କରିବୁ, ସଫା କରିଦେବୁ ସବୁବେଳେ ପାଇଁ। ଆଉ କିଛି ସଫା କରିଦେବି, ଆଉ ପକେଇ ଶୋଇବା। ବେଡ଼ିସି ଉପରେ ବେଡ଼ିସି, ବେଡ଼ିସି ଉପରେ ବେଡ଼ିସି ପକେଇକି ଶୋଉଛ। ତ ହଷ୍ଟେଲରୁ ଆସିଛୁ, ବେଶୀ କିଛି ବି ସାମାନ କିଣାକିଣି କରିନା, ସେଇଭଳିଆ ଆଡ଼ଜଷ୍ଟ କରୁଛୁ। ଯିବୁ ସପିଂ କଲେ କିଣାକିଣି କରିବୁ। କାଲି ରାତିରେ ସବୁ ରୋଷେଇ କରି କାଢ଼ିକି ଫିଙ୍ଗି ଦେଇଛୁ ଯେ କିଛି ବି ହେଇନି। ଏବେ ସବୁ କିଛି କରିବାକୁ ପଡ଼ିବ। କିଚେନ୍ ରୁମ୍ ଏତେ ନାସନା ହେଇ ପଡ଼ିଛି। ଶୋଇଛୁ ତ ଟିକେ କରିଦେବୁ ଆଉ। 7ଟା ବାଜିଲାଣି, 7:30 ହେଲେ ବି ୟାଙ୍କର ନିଦ ଭାଙ୍ଗୁନି, ଆହୁରି ହାଇ ମାରୁଛି। କେତେ ଦିନ ହେଲାଣି, ଖରା ବାହାରିଲାଣି, ବହୁତ ଖରା ହବ ଆଜି। କ'ଣ ହେଲା, ନେଇ ଆସିଲି ତାକୁ ଯେ। ଆଗେ ଡ୍ରେସ୍ ଧୋଇବୁ, ତାପରେ ଯାଇକି ବାସନ ମାଜିବୁ କି? ହଁ, ଆଗେ ଡ୍ରେସ୍ ସଫା କରିବୁ, ତାପରେ ବାସନ ମାଜିବା। ଚାଲ, ଡ୍ରେସ୍ ଧୋଇକି ଆସିବା। ଆସିକି ତୁ ବାସନ ମାଜିବୁ, ମୁଁ ଘର ଫର ଖରିକି ଦେବି, ରୁମ୍ ଫୁମ୍। ମୁଁ ଗାଧେଇ ଯିବି। ଆଉ କ'ଣ ଗୋଟେ ଭାଜି କରିଦେବୁ, ଖାଇଦେବା ପଖାଳ ଭାତ।
ଫୁଟା ବୋତଲ ସେଇଠି ଫୋପାଡ଼ି ଦେଇଛି, ନିଜ ବୋତଲ ଆଣି ଚୁଟି ରଖିଦେବୁ।
ପାଣି ଆସିବ ଆହୁରି। ଡ୍ରେସ୍ ଠିକ୍ କର।
ଡ୍ରେସ୍ ନେଇକି ଚାଲୁନୁ, ସର୍ଫ ଫର୍ଫ ସାବୁନ ଫାବୁନ ସଫା କରିବା। ଏତେ ଦିନ ହେଇଗଲାଣି। ଏତେ ଦିନ ହେଇଗଲାଣି, ଖରା ହେଇଗଲାଣି, ଶୋଇକି ରହିଛି ଏପର୍ଯ୍ୟନ୍ତ। ଯା, କପଡ଼ା ନେଇକି ଆ। ଏବେ ଏଇଠି ପାଣି ଆସୁଛି ପା, ପିଇବା ପାଣି। ସେମାନେ ପାଣି ଭରିଲେଣି। ଏଇଠି ପାଣି ଭରିଦେବା କି ସବିତା? ଗୋଟେ ଗରା ଆଉ ବୋଟଲ କେତେଟା ଅଛି ଭରିବାର? ଆଉ ବେଶୀ ନାହିଁ। ହଁ? ସେମାନେ ଭରି ସାରନ୍ତୁ, ନହେଲେ ମୁଁ ଯାଉଛି ପାଣି ଭରି। କ'ଣ ହେଲା? ଏପଟେ ତ ସରଫ ଡବା ଅଛି। ହଁ, ଭରି ଆଣ, ପାଣି ଭରିଦେବା ତ। ଗୋଟେ ଗରା ଅଛି ତ, ନେଇ ଆସିବ। ଧୁଆ ଧୁଇ ହଉଛି, ପିଆ ପିଇ ହଉନି ନା। ବୋଟଲ ବାଲ୍ଟି ଭିତରେ ବୋଟଲ ଯାକ ପକା। ପାଣିଟା କାଦରେ ଟିକେ ଢାଳେ। ସେ ବୋଟଲ ବି। ଏ ଗରା ଖାଲି ଅଛି, ଗରା ଢାଳି ଦେ, ଢାଳ ତ। ଛାଡ଼େ। ଆମେମାନେ ବୋଟଲରେ ବେଶୀ ପାଣି ପିଇବା ପାଇଁ ପସନ୍ଦ କରୁ ବୋଲି ଏତେ ଗୁଡ଼ା ବୋଟଲ ରଖିଦେଇଛୁ। ତ ଅନ୍ୟ ଜାଗାରେ ପାଣି ଆଣିଲେ ଖାଲି ରୋଷେଇ କରୁ, କିଛି ଧୁଆଧୁଇ କରୁ। ବୋଟଲରେ ବାକି ପାଣି ପିଇବା ପାଇଁ ମୋତେ ବହୁତ ପସନ୍ଦ। କବାଟ କିଏ ଧରେ? କବାଟ ଲଗେଇବାର ଅଛି। ଆଉ ସେମିତି। କୁଆଡ଼େ ଗଲା ସବିତା? ବହୁତ ଲୋକମାନେ ଅଛନ୍ତି।
ଯାଇ ଦେଖିବା ସବିତା କ'ଣ କରୁଛି। ଗରା ମାଞ୍ଜି ଧୋଇକି ପାଣି ଭରୁଛି। ବହୁତ କମ୍ ପାଣି ବାହାରୁଛି। ତାଙ୍କର ସରିଗଲା ପାଣି ଗୁଡ଼ା ନା ଆଉ ଆସିବେ? ସରିଯାଇଥିବ ତ ଆମେ ବୁଡ଼ି ଆସିବୁ, ପୁଣି ଥରେ ଆସିକି ଠିଆ ହେବେ, ଭଲ ଲାଗେନି ବୋଧେ।
ତାଙ୍କର ସରିଗଲା।
ସେମାନେ ଏଇ ପାଣିରେ ବୋଧେ ଭାତ ତରକାରୀ ରୋଷେଇ କରୁଛନ୍ତି ନା? ଏଇ ଟାଙ୍କି ପାଣିରେ।
ନା ତ।
ଆଉ ପିଇବା ପାଣି ବହୁତ କମ୍ ନିଅନ୍ତି, ଗୋଟେ ସପ୍ତାହରେ ଥରେ ମାତ୍ର ନିଅନ୍ତି ବୋଧେ।
ଭାତ ପାଣି କେତେ ରୋଷେଇ କରିଥିବେ?
ସେଇଠି କେବେ ଆଣିବାରେ ମୁଁ ଦେଖିନି ମନ୍ଦିର ପାଖରେ ତ। ଦେଖ ସାଙ୍ଗମାନେ, ତାମିଲନାଡ଼ୁରେ କେମିତି କ'ଣ ପାଣି ୟୁଜ୍ କରନ୍ତି। ତ ବହୁତ କମ୍ ପାଣି ୟୁଜ୍ କରନ୍ତି। ତ ନଈ ନାହିଁ କି ପୋଖରୀ ନାହିଁ, ଏମିତି ଟାଙ୍କିରେ ପାଣି ଥାଏ ସବୁଦିନ। ଆଉ ତଳେ ବି ଏଇଟା ଟାଙ୍କିଟା, ଏମିତି ପାଣି ଆସେ ଆଉ ଧୁଆଧୁଇ କରନ୍ତି।
ଚା ରଖିଲେ ଗରମ ରହିବ ନା?
ଚାହା ପିଇବୁ ନା କ'ଣ?
ଗରମ ରହିବ କି ନାହିଁ ପଚାରୁଛି।
ରଖିକି ଦେଖ ଗୋଟେ ଦିନ, ତାପରେ ଜାଣିପାରିବୁ। ରହିବ ବୋଧେ। ସାବୁନ ମନେ ପକେଇ ନେବୁ, ମାଞ୍ଜିଆ ସାବୁନ। କୋଉ ବାରି ଭିତରକୁ ପଶୁଛି? କୋଉଠି ଭରିଆ? ସେଇପଟୁ ଯିବା କି ସେଇପଟକୁ?
ଏଇଠି ଭରିବା, ଏଇଠି।
ଏଇଠି ରଖୁଛୁ ଘରେ।
ବୋଟଲ ଫୋଟଲ ସବୁ ଫୁଲ। ସେଇଠି ଆହୁରି ଜଲ୍ଦି ହୁଏ କି ନାହିଁ?
କୋଉଠି?
ମନ୍ଦିର ପାଖରେ।
ଜଲ୍ଦି ହୁଏ, ସେ ପାଣିଟା ବି ଭଲ ନା।
ସେ ପାଣି ତ ଭଲ, ଏଇ ପାଣି ଭଲ ନୁହଁ।
ଚଳିବ ସେଇଟା। ପଥର ଭିତରୁ ସେଇଠି ବୋଧେ ବାହାରୁଛି ନା?
ହଁ।
ସେଥିପାଇଁ ବହୁତ ଥଣ୍ଡା ବି ଆସୁଛି। ଏଇଟା ତ ପାଇପ୍ରେ କୋଉଠି ବାହାର କରୁଛି ବୁଢ଼ା, ତଳୁ ବି ଏଇଟା ଆଉଛି।
ଏଇଟା ତ ସବୁ ୱାରିଂ ପାଣି ମତେ ଯୋଉ ଜମା ହେଇଯାଇଥାଏ, ରଖିଥାନ୍ତି ପାଣି, ସେଇ ପାଣି ଯୋଉ ଟାଙ୍କି ଭିତରେ।
ସେଇ ପାଣି।
ହଁ।
ସେଥିପାଇଁ ଭଲ ଲାଗୁନି ପିଇବା। ଦେଖ କେମିତି ପାଣି ବୁଡ଼ଉଛନ୍ତି। କି ବଣ ବଣିଆ ହେଇଯାଇଛି ଲୋ ମା, କେତେ ଗଛ। ଏଇଠି ମଟର ବସିଛି ବୋଧେ ପାଣି ପାଇଁ। ବୋଟଲା ଗରା ଏତିକରେ ଆମର ପାଣି ନଥିଲା ତ ପାଣି ଏତିକରେ ଭରି ନେଇଯିବା। ଆଉ ଆଉ ସବୁଦିନ ୟୁଜ୍ କରିବା ପାଇଁ ଟାଙ୍କିରୁ ଆଉ ଏଇ ଟାଙ୍କି, ଦୁଇଟା ଟାଙ୍କିରୁ ଗାଧୋଇବା, ଧୋଇବା, ସବୁ କପଡ଼ା ଧୋଇବା ଜାଗା। ସବିତା ପାଣି ଭରୁଛି କଦଳୀ ଗଛ ମୂଳେ ବସି। ସବିତା ଆଜିର ରିଲ୍ସ ହେଉଛି ସବିତା ପାଣି ଭରୁଛି କଦଳୀ ଗଛ ମୂଳେ ବସି। ଦେଖନ୍ତୁ କେମିତି ଲାଗୁଛି ବିଚାରି, ଖାଲି ଗଛ ଆଉ ଗଛ।
ଚୁଡ଼ା।
ହୁଁ, ଏଇଟା ଏଇ ଯୋଉ ଗୀତଟା ବାଜିଲା, ତାମିଲ ଗୀତ, ସେଇଟା କ'ଣ? ଏଇଟା ହେଉଛି ଆଲାରାମ ବାଜୁଛି, ଗୋଟେ ଘଣ୍ଟାରେ ଗୋଟେ ଥର ବାଜେ ମନ୍ଦିରରେ। ଆଲାରାମ ଭଳିଆ ସେଟିଂ କରିଛନ୍ତି କି ନାଇଁ ତାମିଲ ଲୋକମାନେ, ଗୋଟେ ଘଣ୍ଟାକୁ ଥରେ ବାଜୁଛି। ପ୍ରାର୍ଥନା ବି ହେଲେ ବି ଆଲାରାମ ଟାଇପ୍ର। କେତେଟା ଟାଇମ୍ ହୁଏ କହିଦିଏ। 7ଟା ବାଜିଲା, 6ଟାରେ ଗୋଟେ, 7ଟା ଗୋଟେ, 8ଟାରେ ଗୋଟେ।
ବୋତଲ ରହୁନି, ମୋ ମୁଣ୍ଡ ଖରାପ କରୁଛି।
ଠିପି ଲଗେଇବି।
ରଖ ତୁ ବୋଟଲ ଯା।
ହଁ।
ଧୁ ନାଇଁ ଠିପି।
ପାଣି ଟିକେ ଦେ।
ଠିପି ଗୁଡ଼ା ସବୁ ପକାଇବି।
ତା ଠିପି କୋଉଟା ଲଗେଇ ଦଉଛି। ଏଇଟା ଧୋଇଦେ, ବାଲି ହେଇଯାଇଛି। ମୁଁ ଭାବୁଥିଲି ଏକାଥରେ ଗାଧେଇ ପାଧେଇ କପଡ଼ା ଫପଡ଼ା ସବୁ ଧୋଇ ଦେଇଥିଲେ ଭଲ ହେଇଥାନ୍ତା ନା। ଠିପି ଦେ ତ, ମୁଁ ଠିପି ଲଗେଇବି। ଠିପି ଲଗେଇଦବା। ସବିତା ଆଜି ସକାଳୁ ସକାଳୁ ବହୁତ କଷ୍ଟ କଲାଣି। ଫାଇନାଲ୍ ପାଣି ସବୁ ବୋଟଲ ଯାକ ସବୁ ଗୁଡ଼ା ସରିଗଲା। ଏଇ ବୋଟଲ ଠିପି ଟିକେ ଟାଇଟ୍ କରିଦିଏ, ପଡ଼ିବ ପାଣି।
ସେଇ ଢାଳି ଦେଇକି ଆସିବୁ ପାଣି।
ଯା, ମୁଁ ନେଇକି ଯିବି କି ଗରା? ଟେକି ପାରିବିନି ବୋଧେ। ବେଶୀ ନାହିଁ, ଦୁଇଟା ବୋଟଲ ଧରିକି ଯିବି। ଏ ପଡ଼ିଗଲା, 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 ପଡ଼ିଗଲା। ଦେଖନ୍ତୁ। ଓହୋ, ସବିତା ସେପଟେ ପାଣି ଖୋଜୁଛି ଡ୍ରେସ୍ ଧୋଇବ ବୋଲି। ବାହାରେ ରହିଲେ ଏତେ ସବୁ କଷ୍ଟ କରିବାକୁ ପଡ଼େ। ପାଣି ଗୁଡ଼ା ସରିଲା ଆମର। ଏଠି କପଡ଼ା ସଫା କରୁଛି ସବିତା। ବିଲେଇ ଅନେଇଛି ସବିତା, ବିଲେଇ। ରୁମ୍ରେ ପାଣି ବୋଟଲ ଛାଡ଼ି ଦେଇକି ଆସିବି, ଆଉ ଥରେ ଯିବି ଆଣିବାକୁ। ଏକାଥରେ ସବୁ ନେଇ ଆସିଥାନ୍ତି ହେଲେ ଭଲ ହେଇଥାନ୍ତା। ଫୋନ୍ ଧରିଛି ହାତରେ ନା, ଆଣି ହେବନି, ସେଥିଲାଗି ଦୁଇଥର ଯିବାକୁ ପଡ଼ିବ। ପାଣି ଜାଗା। ଦେ ମୋତେ ବୋଟଲ ଯାକ। ସେ ବୋଟଲ ନେଇଯିବୁ? କଦଳୀ ଗଛ ଭିତରେ ପଶିକି ଆସୁଛି। ଆରେ, ସବିତା ଗରା କାଟି ଆସୁଛି। ପାଣି କାମ ତ ଆମର ସରିଗଲା, ବି କପଡ଼ା ଧୋଇବା କାମ ଅଛି। କେତେ କଷ୍ଟ କରୁଛି ଦେଖ ବିଚାରି ସକାଳୁ ସକାଳୁ। ଆମେ ତ ଗରିବ, ଆମର ଫ୍ରିଜ୍ ନାହିଁ, ଏଇଠି ଆଣି ପାଣି ବୋଟଲ ରଖିଦେବା କଥା। କ'ଣ କରିବା, ତାମିଲନାଡ଼ୁ ରହିଲେ ଫ୍ରିଜ୍ କିଣିଲେ ହଇରାଣ ହବୁ। ଏଇଥିରେ ଆଡ଼ଜଷ୍ଟ କରିଦେଉଛ ପାଣି ପିଇକି। ଆଉ ତୋର ବୋଟଲ କ'ଣ ଖୋଜୁଛୁ? ଏ ଘରଟା ସେଠି ଝାଡ଼ୁ ମାରିଦେ, ଭିତରେ ରଖ।
ଏତିକି ହବନି ନା?
କିରା?
ଏମିତି।
ହବନି ବୋଧେ। ଥାଉ ନା, ଏଇ ତଳ ଖରିକି ରଖିଦେ।
କ'ଣ ରୋଷେଇ କରିବା ଆଜି?
ଆଜି ଅଣ୍ଡା ଫ୍ରାଏ।
ଇଏ ନାହିଁ, ଛୁଇଁ ସବୁ ନାହାନ୍ତି?
ଆଁ?
ଛୁଇଁ ସବୁ ନାହାନ୍ତି?
ଛୁଇଁ ଅଛି ଗୋଟେ।